ଶ୍ରୀବିଗ୍ରହଙ୍କ ପବିତ୍ର ସୁନାବେଶରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟକୁ ଛୁଟି ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ସେବାରେ ପୁରୀ ଯୁବ କଂଗ୍ରେସ ତରଫରୁ ସହସ୍ର ଭକ୍ତ ସେବା ମାଧ୍ୟମରେ ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅନ୍ନଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲୋକ କୁମାର ଦାସ ଆୟୋଜିତ କରିଥିଲେ। ଆଲୋକ ଏହି ଭକ୍ତ ସେବାକୁ କେନ୍ଦ୍ର କରି କହିଛନ୍ତି ଯେ ପୁରୀ ଏକ ଐତିହ୍ୟ ସହର। 12 ମାସରେ 13 ପର୍ବ, ସେଥିମଧ୍ୟରୁ ରଥାରୂଢ଼ ଶ୍ରୀବିଗ୍ରହଙ୍କ ସୁନାବେଶ ନୀତି ଅନ୍ୟତମ। ପୁରୀ ଭିଆଇପି ରୋଡ ସ୍ଥିତ ସୁଭାଷ ବୋଷ ଛକ ନିକଟରେ ସକାଳ 11ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର, ଜାତୀୟ ଯୁବ କଂଗ୍ରେସ ସମ୍ପାଦକ ସମ୍ରାଟ କେଶରୀ ଜେନା, ପୁରୀ ଜିଲ୍ଲା କଂଗ୍ରେସ ମୁଖ୍ୟ ରାଜେଶ ମିଶ୍ର, ପୁରୀ ଟାଉନ କଂଗ୍ରେସ ସଭାପତି ଅମରେନ୍ଦ୍ର ପାଇକରାୟ, ରାଜ୍ୟ ଯୁବ କଂଗ୍ରେସ ଚାରିଜଣ ସାଧାରଣ ସମ୍ପାଦକ ଗୋପନ ମାର୍ଥା, ସ୍ୱାଗତ କର, ସୁଦୀପ ସାମଲ, ପୁରୀ ଜିଲ୍ଲା ଓବିସି ବିଭାଗ ଜିଲ୍ଲା ସଭାପତି ରଶ୍ମିକାନ୍ତ ସାହୁ, ପୁରୀ ବିଧାନସଭା ଯୁବ କଂଗ୍ରେସ ସଭାପତି ମନୋଜ ମଣ୍ଡଳ, ପୁରୀ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଆଦିତ୍ୟ ସାମନ୍ତରାୟ ଓ ତ୍ରିଲୋଚନ ଜାଲିଙ୍କ ସହ ଅନେକ ଯୁବ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟଗଣ ଅନିଲ ବେଜ, ଜଗଦୀଶ ରାଉତ, ସାହିଲ ମହାନ୍ତି, ହେମନ୍ତ ପ୍ରଧାନ, ଅର୍ପିତ ଦୀକ୍ଷିତ, ସାହିଲ ପୃଷ୍ଟି, ନବନୀତ ସାହୁ, ଲକ୍ଷ୍ମୀଧର ସେଠୀ ଏବଂ ଅନ୍ୟ ସହଯୋଗୀମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଦେଖନ୍ତୁ, ପ୍ରତ୍ୟେକଟି ମୁହୂର୍ତ୍ତରେ ଯୁବ କଂଗ୍ରେସ ଫନି ହେଉ ସେ କରୋନା ସମୟ ହେଉ, ସବୁବେଳେ ଲୋକଙ୍କ ସେବାରେ ରହିଛି ଏବଂ ଏଥରକ ସହସ୍ର ଭକ୍ତ ସେବା ହିସାବରେ ଆମେ 5000ରୁ 10,000 ଲୋକଙ୍କୁ ଆଜି ସେବା ଦେବାକୁ ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ଶ୍ରାବଣ ମାସରେ ପ୍ରତ୍ୟେକଟି ସୋମବାରରେ ଭକ୍ତମାନଙ୍କୁ ସେବା ଦେବୁ। କାରଣ ଆଜି ପୁରୀରେ ଯେଉଁଭଳି ଭାବେ 20 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ ବୋଲି ଯେଉଁ ପ୍ରଶାସନ କହିଛି, ସେ ପ୍ରଶାସନର ସବୁ କଥାକୁ ଦେଖି ପୁରୀ ସହରରେ ଖାଦ୍ୟ ଅଭାବ ନ ହେଉ, ଭକ୍ତମାନେ କେହି ଖାଦ୍ୟ ପାଇଁ ଯେଉଁଭଳି ଭାବେ ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ, ଆଜି ସେଥିପାଇଁ ଯୁବ କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାକୁ ଏବଂ ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ଲୋକଙ୍କ ସେବାରେ ଅଛନ୍ତି, ଆଜି ଯୁବ କଂଗ୍ରେସ ସେଇ ସେବାରେ ମନ ନେଇ ଆଜି ଲୋକମାନଙ୍କ ସେବା କରୁଛି ଏବଂ ସମସ୍ତଙ୍କୁ ମାଗଣାରେ ଖାଦ୍ୟ ପ୍ରଦାନ କରୁଛି।
ଯଦି କର୍ମୀମାନେ ସହଯୋଗ କରୁଛନ୍ତି ତ ଏ ଶ୍ରେୟ କାହାକୁ ଦେବେ ଆପଣ?
ସମସ୍ତ ଯୁବ କଂଗ୍ରେସର ସମସ୍ତ କର୍ମୀ ଏବଂ ରାଜ୍ୟ ସଭାପତି ମଧ୍ୟ ଏଠି ଯୁବ କଂଗ୍ରେସର ଉପସ୍ଥିତ ଅଛନ୍ତି, ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଭିତରେ କଂଗ୍ରେସ ଦଳ ତରଫରୁ ଯେଉଁ ଶକ୍ତି ମୋତେ ମିଳୁଛି ଏବଂ ସମସ୍ତଙ୍କର ଯେଉଁ ସମର୍ଥନ ରହିଛି, ସେମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ପ୍ରଦାନ କରୁଛି।